କେତେଜଣଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଛି ବ୍ରାହ୍ମଣୀପାଳ? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଦଳୀୟ କର୍ମୀଙ୍କ ଅଭିଯୋଗ। ମୋଦୀଙ୍କ ଜିରୋ ଟଲରାନ୍ସ ନୀତିଠାରୁ ଦୂରେଇ ଯାଉଛନ୍ତି କି ମୋହନ ସରକାର? ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ବ୍ରାହ୍ମଣୀପାଳ ଏବେ କେତେଜଣଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଥିବା ଅଭିଯୋଗ ହେଉଥିବା ବେଳେ ଏନେଇ ଦୈତାରୀ, ରାସୋଳ ଓ ଟାଙ୍ଗିରିଆପାଳ ପଞ୍ଚାୟତର ବିଜେପି କର୍ମୀ ଓ ସମର୍ଥକ ନିକଟରେ ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ଆନ୍ଦୋଳନ କରିବା ସତ୍ତ୍ୱେ ଦଳୀୟ ଉଚ୍ଚ ପଦାଧିକାରୀ ଏହାକୁ ଗୁରୁତ୍ୱ ନ ଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ପରିଲକ୍ଷିତ ହେଉଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଓ କେନ୍ଦୁଝର ଜିଲ୍ଲାର ବିଜେପି ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରାୟ 2009 ମସିହାରୁ ବିଜେଡି ଅଧୀନରେ ରହିଥିବା ବ୍ରାହ୍ମଣୀପାଳ ମା ଟ୍ରକ୍ ଓ ଟିପର ଆସୋସିଏସନକୁ ଭାଙ୍ଗି ଦିଆଗଲା। ମାତ୍ର ଏହାପରେ ପୁଣି ଏଠାରେ ଗଢ଼ି ଉଠିଲା ଜୟ ବଜରଙ୍ଗବାଲି ଟ୍ରକ୍ ଓ ଟିପର ଆସୋସିଏସନ। ଏଥର ଏହାର ମୁଖ୍ୟ କାର୍ପଟଦାର ସାଜିଥିଲେ ଘସିପୁରା ବ୍ଲକର ଜନୈକ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପୁଅ। ତେବେ ତାଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ବିଜେପି କର୍ମୀ ଓ ସମର୍ଥକ। ମିଳିଥିବା ସୂଚନା ଅନୁଯାୟୀ, ଦୈତାରୀଠାରେ ଥିବା ଆଇରନ୍ ଓର୍ ମାଇନ୍ସ, ଯାହା ଓଏମ୍ସି ଅଧୀନରେ ରହିଛି, ଏଠାରୁ ପରିବହନ ପାଇଁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟ୍ରକ୍ ଓ ଟିପର ମାଲିକ ନିର୍ଭର କରିଥାନ୍ତି। ଦିନକୁ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ଟନ୍ ଆଇରନ୍ ଓର୍ ଓଏମ୍ସି ତତ୍ତ୍ୱାବଧାନରେ ଉତ୍ତୋଳନ ଓ ଲୋଡ଼ିଂ ହୋଇଥାଏ। ବାୟର୍ସମାନେ ଅଧିକୃତ ଟ୍ରାନ୍ସପୋର୍ଟ କମ୍ପାନୀ ଜରିଆରେ ଏହି ଆଇରନ୍ ଓର୍ ଓଏମ୍ସି ଠାରୁ କିଣିଥାନ୍ତି। ପରିବହନ କରୁଥିବା ଟ୍ରକ୍ ବା ଟିପର ଗୁଡ଼ିକ ଠାରୁ ଆସୋସିଏସନ ପକ୍ଷରୁ ଆଗରୁ ଗାଡ଼ି ପିଛା 200 ଟଙ୍କା ଆଦାୟ କରାଯାଉଥିବା ବେଳେ ବର୍ତ୍ତମାନ ତାହା 220 ଟଙ୍କାକୁ ବଢ଼ାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନିକଟରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଗାଡ଼ି ମାଲିକ ଓ ଟ୍ରାନ୍ସପୋର୍ଟରମାନଙ୍କ ଉପରେ ଚାପ ପକାଯାଇ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇ ହଡ଼ପ କରାଯାଇଥିବା ଆଲୋଚନାର ବିଷୟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋଡ଼ିଂ ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସୁନିୟୋଜିତ ଢଙ୍ଗରେ ଅର୍ଥ ଲୁଟ୍ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ 2009 ମସିହାରେ ଆସୋସିଏସନ ସହିତ ଜଡ଼ିତ ଥିବା କିଛି ବ୍ୟକ୍ତି ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଯେ ଏହିପରି ଭାବରେ ମାସକୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ବାଟମାରଣା ହେଉଥିବା ବେଳେ ବର୍ତ୍ତମାନ ଏହାର ପରିମାଣ ପାଖାପାଖି 1 କୋଟି ଟଙ୍କାରେ ପହଞ୍ଚିଛି। ମାତ୍ର ଏହି ଟଙ୍କା କେଉଁ କେଉଁମାନଙ୍କ ପାଖକୁ ଯାଉଛି, ତାହା ତଦନ୍ତ ସାପେକ୍ଷ। ଏହି ଅର୍ଥ ହଡ଼ପର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏହା କିପରି ଚାଲିଛି, ଏନେଇ ସାଧାରଣରେ ପ୍ରଶ୍ନ ଉଠାଇଛନ୍ତି ଜନତା। ତେବେ ଏଭଳି ଘଟଣା ପଛରେ ଦଳୀୟ ହାଇକମାଣ୍ଡଙ୍କର ସମର୍ଥନ ରହିଛି ବୋଲି ଆସୋସିଏସନ ସଭାପତିଙ୍କ ମୁଷ୍ଟିମେୟ ସମର୍ଥକ ଖୋଲାଖୋଲି ଭାବେ ଆଲୋଚନା କରୁଛନ୍ତି, ଯାହା ଗାଡ଼ି ମାଲିକ, ଟ୍ରାନ୍ସପୋର୍ଟର ଓ ଓଏମ୍ସି କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରୁଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଧିବାସୀ ଓ ବିଜେପିର କର୍ମୀ ଓ ସମର୍ଥକ।
ଦୀର୍ଘ 25 ବର୍ଷରୁ ଅଧିକ ହେଲାଣି ବିଜେଡି ଶାସନରେ ଥିଲା ଆଉ ସବୁ ଘସିପୁରା ସୁକିନ୍ଦା ବାଲା ହଡ଼ପ କରିକି ନେଉଥିଲେ ଏଇ ଆମ ଚାଷକ୍ରମକୁ ହେଲା। କିନ୍ତୁ ବର୍ତ୍ତମାନ ଫେରେ ଏଇଟା ଆସନ ଥ୍ରୁରେ ଚାଲୁନଥିଲା। ଏଇ ଯୋଉ ଚାଷକ୍ରମ ଆଉ ସ୍ଲାଗ ଗୋଟେ ଆସନ ଅଛି ଆମର, ସ୍ଲାଗ ଟ୍ରାନ୍ସପୋର୍ଟର ଆଉ ଚାଷକ୍ରମ ଟ୍ରାନ୍ସପୋର୍ଟିଂଟା, ଏଇଟା ଆସନ ଥ୍ରୁରେ ଚାଲୁନଥିଲା। ଯୋଉ ମା ତାରିଣୀ ଆସନ ଥିଲା ଆମର ଏଇଠି, ତା ଥ୍ରୁରେ ଏଇଟା ଚାଲୁନଥିଲା, ଲୋକାଲ ହିସାବରେ ଏଇଟା ଚାଲୁଥିଲା। ତ ଆଜି ବି ସେଇ ଲୋକାଲ ହିସାବରେ ଚଲେଇବା ପାଇଁ ଆମେ ଚାହୁଁଛୁ।
ସାର୍, ଏଇଠି ଚାଷକ୍ରମ ଚାଲିଛି ତ ଖାଲି ଆମକୁ କିଛି ବି ଦଉନାହାନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆମକୁ ସ୍ଲାଗରେ ଯେମିତି କାମ ମାନେ ଚୁମ୍ବକ କରିବା ପାଇଁ ଦଉଥିଲେ, ଏବେ ସେଠି କାମ କରିବା ପାଇଁ ଦଉନାହାନ୍ତି କି, ଯାହାଫଳରେ କି ଲୋକାଲ ଲୋକମାନେ କି ନିମ୍ନ ଶ୍ରେଣୀର ଲୋକମାନଙ୍କୁ, ଗରିବ ଲୋକମାନେ ବହୁତ ଅସୁବିଧା ହଉଛନ୍ତି। ଝରା ମଲ୍ହାର ଗୁଡାକ ଦେଖୁଛନ୍ତି ଆପଣ ସମସ୍ତେ ମାନେ, ସେମାନେ ବହୁତ କଷ୍ଟରେ ମାନେ ଚଳୁଛନ୍ତି। ଏ ହେଲା କଥା। ଆଉ ଦାବି ରହିଛି ଯେମିତି ଲୋକାଲ ମାନଙ୍କୁ ସବୁ ମିଳିବା ଦରକାର, ଯେମିତି ସୁବିଧା ମିଳିବା ଦରକାର ସେଇ।
ବିଗତ 24 ବର୍ଷ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଆମେ ବିଜେପି ଥାଇକି ବିଜେଡି ସହିତ ଷ୍ଟ୍ରଗଲ କରିକି ଆଜି ବିଜେପି ସରକାରକୁ ଆସିଲା, ଯୋଉଟାକି ରାସୁଳ ପଞ୍ଚାୟତରେ ଆମେ କି ବିଭିନ୍ନ ପ୍ରକାର ନେତା ଅଛନ୍ତି, ତାଙ୍କ ସହିତ ଆମେ ସଂଘର୍ଷ କରିକି ଆଜି ବିଜେପି ସରକାର ହେଲା। ଆମେ ବି ବିଜେପିରେ କର୍ମୀ, ଆମେ ଫକୀର ନାୟକର ଲୋକ। ଆଜି ବ୍ରାହ୍ମଣୀପାଳ ପ୍ଲାଣ୍ଟରେ ଯୋଉ ଡିସ୍ପାଚ ହଉଛି ଚାଷକମ, ବାହାର ଲୋକ ପଶିକି କୋଉ ଜବରଦସ୍ତ କରୁଛନ୍ତି ଯେ ଲୋକାଲ ବିଜେପି, ଯାଜପୁର ବିଜେପି ଲୋକଙ୍କୁ ତଡ଼ିବା ପାଇଁ, ଯୋଉଟାକି ଆମେ ହେବାକୁ ଦବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଆମେ ନିବେଦନ କରୁଛୁ ଯେ ଏତେ ବର୍ଷ ବିଜେପିରେ ରହିକି ଯଦି ଆମକୁ ପ୍ରତାରଣା କରିବେ, ବିଜେପି ବାଲା ବାହାର ଲୋକ ଆସି ପ୍ରତାରଣା କରିବେ, ତ ଆମେ ଯିବୁ କୁଆଡେ, କରିବୁ କଣ? ଏଇଟା ମୁଖ୍ୟମନ୍ତ୍ରୀ କି ମୋର ଆମ ରାସୁଳ ବିଜେପି ତରଫରୁ ନିବେଦନ ରହିଲା।
ବର୍ଷ ହେଲା ବିଜେପି ସହିତ ସଂଘର୍ଷ କରି କରି ଆଜି ଆମେ ସରକାରକୁ ଆସିଲୁ, କିନ୍ତୁ କିଛି ବିଜେଡି ଲୋକ ଆମକୁ ଚାପି ଦେବା ପାଇଁ ଏଠି ବସିଛନ୍ତି। ଯେହେତୁ ଆମର ଗୋଟେ ଲୋକାଲ ଖଣି ଅଛି, ଗୋଟେ ପ୍ଲାଣ୍ଟ ଅଛି, ଆମକୁ ଏଠି ସୁବିଧା ମିଳିପାରୁନାହିଁ। ସବୁ ବାହାର ଲୋକ ଆସି ଏଠିକି ମନମାନି କରୁଛନ୍ତି। ଯଦି ସରକାର ଆମ କଥା
ଏତିକି ନୁହେଁ, ନିକଟରେ ସ୍ଥାନୀୟ ଲୋକେ ଓ ବିଜେପିର ସ୍ଥାନୀୟ କର୍ମୀ ଓ ସମର୍ଥକମାନଙ୍କ ବିରୋଧ ସତ୍ତ୍ୱେ ଟାଟା ଫେରୋକ୍ରୋମ୍ ଲୋଡିଂକୁ ମଧ୍ୟ ସମ୍ପୃକ୍ତ କାର୍ପଟଦାରଙ୍କ ହାତକୁ ଟେକି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହା ପଛରେ ଶାସକ ଦଳର ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ରହିଥିବା କଥା ମଧ୍ୟ ଖୋଲାଖୋଲି ଆଲୋଚନା ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ତାଙ୍କ ଅଗୋଚରରେ ଏପରି ହେଉଛି, ଏକଥା କହିବା ଠିକ୍ ହେବ ନାହିଁ ବୋଲି ଜିଲ୍ଲାର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ଏହାପରେ ଆସୁଛି ଓଏମ୍ସିର କାର୍ଯ୍ୟଧାରା, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ସେମାନଙ୍କ କହିବା ଅନୁଯାୟୀ, ଓଏମ୍ସି ଯେଉଁ ଆଇରନ୍ ଓର୍ ଟ୍ରାନ୍ସପୋର୍ଟରଙ୍କ ଜରିଆରେ ଦେଉଛି, ତାର ମାସକୁ ମାସ ଟେଣ୍ଡର କରୁଛି। ମାତ୍ର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋଡ଼ିଂ ପଏଣ୍ଟରେ ଲାଗିଥିବା ଏକାଧିକ ଲୋଡର ମେସିନ୍ ଟେଣ୍ଡର ହେଉନାହିଁ କାହିଁକି? ଯାହାଫଳରେ ସରକାର ଯଥେଷ୍ଟ ରାଜସ୍ୱ ହାନି ଘଟୁଛି। ଏହାଛଡ଼ା ଯୋଡ଼ା, ବଡ଼ବିଲ ଓ ଗନ୍ଧମାର୍ଦ୍ଦନ ଆଦି ସ୍ଥାନରେ ଟନ୍ ପିଛା ଲୋଡ଼ିଂ ପାଇଁ ପ୍ରାୟ 18 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏଠାରେ କିପରି ଟନ୍ ପିଛା 29 ଟଙ୍କା ନିଆଯାଉଛି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଓଏମ୍ସି ଲୋଡ଼ିଂ ପଏଣ୍ଟରେ ଥିବା ଲୋଡ଼ିଂ ମେସିନ୍ ପାଇଁ ଟେଣ୍ଡର କରନ୍ତେ, ତେବେ ଏ କ୍ଷେତ୍ରରେ ଦୀର୍ଘଦିନ ଧରି ମନମାନି କରୁଥିବା ଲୋଡର ମେସିନ୍ ମାଲିକଙ୍କ ମନୋପଲିକୁ ବନ୍ଦ କରାଯାଇପାରନ୍ତା ଓ ଏହାଦ୍ୱାରା ଲୋଡ଼ିଂର ଦାମ ମଧ୍ୟ କମ୍ ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ଏ ସମ୍ପର୍କରେ ଓଏମ୍ସିର ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖିବାର ପ୍ରତିଶ୍ରୁତି ପାଇବା ପରେ ଯେଉଁ କଥା ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ତାଙ୍କ କହିବା ଅନୁଯାୟୀ, ପୂର୍ବରୁ ଯେଉଁ ଅଧିକାରୀମାନେ ଏଠାରେ ଦାୟିତ୍ୱରେ ଥିଲେ, ସେମାନେ ଏ ନିଷ୍ପତ୍ତି ନେଇଛନ୍ତି ଓ ସେହି ନିଷ୍ପତ୍ତି ଅନୁସାରେ ଆଜି ଯାଏ ସେ ତାହା ହିଁ ଚାଲିଛି। ତେବେ ନିୟମ ଅନୁସାରେ କେଉଁ ଲୋଡ଼ିଂ ମେସିନ୍ ଲୋଡ଼ିଂ ପଏଣ୍ଟରେ ଲାଗିବ, ତାହା ବାୟର ନିଷ୍ପତ୍ତି ନେବା କଥା। ମାତ୍ର ଏଠାରେ ତାହା ସମ୍ଭବ କାହିଁକି ହେଉନାହିଁ, ତାହା ତଦନ୍ତ ସାପେକ୍ଷ। ଏବଂ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଲୋଡ଼ିଂ ମେସିନ୍ ଲାଗିଛି, ତା ପଛରେ କେଉଁ ରାଜନେତାଙ୍କ ସମ୍ପୃକ୍ତି ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏ ସମ୍ପର୍କରେ ବର୍ତ୍ତମାନ ଦାୟିତ୍ୱରେ ଥିବା ଓଏମ୍ସି ଆର୍ଏମ୍କୁ ପଚରାଯିବାରୁ ସେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଲୋଡ଼ିଂ ପଏଣ୍ଟରେ ଲୋଡର ମେସିନ୍ ବାୟରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଥିରେ ଓଏମ୍ସିର କିଛି ଭୂମିକା ନାହିଁ ବୋଲି କହିବା ଘଟଣାକୁ ଆହୁରି ରହସ୍ୟାବୃତ କରୁଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଓଏମ୍ସି ଦୀର୍ଘ ବର୍ଷ ଧରି ଏଥିପାଇଁ ଟେଣ୍ଡର ଡାକୁନାହିଁ କାହିଁକି? ଏସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏତେ ସବୁ ଅନିୟମିତତା ବା ଏହା ପଛର ସ୍କାମକୁ ତଦନ୍ତ କରାଯାଉନଥିବାରୁ ମୋଦୀଙ୍କ ଜିରୋ ଟଲରାନ୍ସ ନୀତିରୁ ମୋହନ ସରକାର ଦୂରେଇ ଯାଉଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଜିଲ୍ଲାର ଏହି ସ୍କାମର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସାଧାରଣରେ ଦାବି ହେଉଛି। 17 ମାସର ବିଜେପି ସରକାର କ୍ଷମତାସୀନ ରହିଥିବା ବେଳେ ନିକଟରେ ପୋଲିସ ଏସ୍ଆଇ ନିଯୁକ୍ତି ମହାଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଆସ୍ଥା ଓ ଭରସାକୁ ବଜାୟ ରଖିଥିଲା ବେଳେ, ତେଣୁ ମୁଖ୍ୟମନ୍ତ୍ରୀ 2009 ମସିହାରୁ ଏ ପର୍ଯ୍ୟନ୍ତ ସମସ୍ତ ଅନିୟମିତତାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇ ଜିଲ୍ଲାବାସୀଙ୍କ ଆସ୍ଥା ଓ ବିଶ୍ୱାସକୁ ସମ୍ମାନ ଦେବାକୁ ସବୁ ମହଲରେ ଦାବି ହେଉଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।